ଅଭାବୀ ବିକ୍ରିର ଶିକାର କପା ଚାଷୀ। କଳାହାଣ୍ଡି ଜିଲ୍ଲାର ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ବିଭିନ୍ନ ସ୍ଥାନରେ ଚାଷୀମାନେ ମରୁଡ଼ିର ଶିକାର ହୋଇଥିବାରୁ ଏହାର ବିକଳ୍ପ ଭାବେ କପା ଚାଷକୁ ଗ୍ରହଣ କରିଛନ୍ତି। କଳାହାଣ୍ଡିର କପା ବିଶ୍ୱ ବଜାରରେ ଉତ୍କୃଷ୍ଟ ମାନର ସ୍ୱୀକୃତି ହାସଲ କରିଥିଲେ ହେଁ ପ୍ରଶାସନିକ ଉଦାସୀନତା ଏବଂ ମଣ୍ଡିର ଅଭାବ ଧଳା ସୁନାର ରଙ୍ଗକୁ ଫିକା କରିଥିବା ବେଳେ ଅଭାବୀ ବିକ୍ରିର ଶିକାର ହେଉଛି ଚାଷୀ।
ଆମେ 2 ଏକର ଚାଷ କରିଥିଲୁ ଆଜ୍ଞା, ବୁଝିଲେ କି ନି? 2 ଏକର ଚାଷ କରିଥିଲୁ ନିକେ, ରୋଗ ଲାଗିଗଲା। ଔଷଧପତ୍ର ବି ସବୁ ଦେନୁ, ସାର୍ ଫାର୍ ବି ଦେନୁ ବି ନେଇ କାମ ଦେଲା। ତାର ଔଷଧ ପ୍ରାୟ କଲୁ ବି ନେଇ କାମ ଦେଲା। ଲାଷ୍ଟକେ ନିକେ ତାମାନେ ନିକେ ସେନ୍ କପା ବି ନିକେ ତାମାନେ ଯେନ୍ ଜାଗାରେ ନିକେ ତାମାନେ 10 କୁଇଣ୍ଟାଲ 20 କୁଇଣ୍ଟାଲ ବାହାରୁଥିବା, ସେ ଜାଗା ମାନେ ନିକେ ଏବେ ନିକେ 10 କୁଇଣ୍ଟାଲ ନିକେ ରହିଯାଉଛି, 20 କୁଇଣ୍ଟାଲ ଯେନ୍ଟା ବାହାରବାଟା।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରେ। ଏ ବ୍ଲକର 28ଟି ପଞ୍ଚାୟତରେ ପ୍ରାୟ 12,000 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରେ କପା ଚାଷ ହୋଇଛି ଏବଂ ଅମଳ ହେବାର 30 ଦିନ ବିତି ଯାଇଥିଲେ ମଧ୍ୟ ମଣ୍ଡି ଆରମ୍ଭ ହୋଇପାରି ନଥିବାରୁ ଦଲାଲମାନେ ଅଳ୍ପ ମୂଲ୍ୟରେ କପା କିଣୁଥିବା ବେଳେ ଚିନ୍ତାରେ ଅଛନ୍ତି ଚାଷୀମାନେ।
କପା ଯେନ୍ଟା ହେଇଥିଲା ତ ଖଣର ଅଛି, ବିକବାର୍ ଲାଗି ତ ଆମକୁ ସୁବିଧା କିଛି ନାଇଁ ମିଲବାର୍ ନା। କମ୍ ରେଟ୍ରେ ମାଗୁଛନ୍, କେନ୍ ହିସାବେ ବିକମୁ ଆର୍ କେନ୍ ହିସାବେ ଚଲମୁ? ଲୋକ୍ ବି ଆସିକରି କମ୍ ରେଟ୍ରେ ମାଗବା, ଦେବା ବି ଦେବାର୍ ନାଇଁ।
ଉଛଲାଠାରେ ଏକ କପା ମଣ୍ଡି ଶୀଘ୍ର ଖୋଲାଯିବ ବୋଲି କୃଷି ଅଧିକାରୀ ସୂଚନା ଦେଇଛନ୍ତି।
ଆଚ୍ଛା, ଏଇ ଯେଉଁ ଆମର କପା ଯେଉଁ ଚଳିତ ଆମର ଯେଉଁ ଖରିଫ ଋତୁରେ ହେଇଥିଲା, ପ୍ରାୟ ଆମର 12,300 ହେକ୍ଟର ଗୋଲାମୁଣ୍ଡା ବ୍ଲକରେ କଭରେଜ ହେଇଥିଲା। ଆମ ଟାର୍ଗେଟ 9600 ରଖିଥିଲୁ, କିନ୍ତୁ ଏବେ ପ୍ରାୟ ଫାଷ୍ଟ ଯେଉଁ ପିକିଂ ହୁଏ, ପ୍ରାୟ ଚାଷୀମାନେ ତୋଳି ସାରିଲେଣି ସେଟା ବି। କିନ୍ତୁ ମଣ୍ଡି ଯେଉଁଟା କହୁଛନ୍ତି ଆପଣ, ସେଟା କଳାହାଣ୍ଡି ଜିଲ୍ଲାରେ ଯେଉଁଟା ହେବା କଥା ବିଭିନ୍ନ ଜାଗାରେ, ଯେମିତି ଉତ୍କେଲା ଗୋଟେ, କେସିଙ୍ଗା ଗୋଟେ, ଆଉ ଗୋଟେ ଆପଣଙ୍କର ବର୍ଲାପଡ଼ା ଗୋଟେ, ଆଉ ଗୋଟେ ଉଛଲା ଗୋଟେ, ଏ ଚାରିଟା ହେବା କଥା। କିନ୍ତୁ ଉଛଲାଟା ଏପର୍ଯ୍ୟନ୍ତ ଫାଇନାଲ ହେଇନି। ମୁଁ ବି ଆମର SMS cotton ସହିତ ଯୋଗାଯୋଗ କରିଥିଲି। ସେ କହିଲେ ଆଜି ଏକା ତାଙ୍କର ମିଟିଂ ଅଛି ପ୍ରିନ୍ସିପାଲ ସେକ୍ରେଟାରୀ ଲେବୁଲରେ। ତେଣୁ ସେଟା ଯଦି ତାଙ୍କର ଫାଇନାଲ ହେଇଯାଏ, ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ସେଟା ଚାଷୀମାନେ ସେଇ ମଣ୍ଡିରେ ଏକା ଦେଇପାରିବେ।
ଗୋଲାମୁଣ୍ଡାରୁ ସୁଶାନ୍ତ କୁମାର ଦଳେଇ, ଓଡ଼ିଶା ଟାଇମ୍ସ।